ଗୋଟେ କଟକ ବାରବାଟୀ ବିଧାୟକ ଏବଂ ଦ୍ୱିତୀୟ ହେଲେ ଦାଶରଥି ଗମାଙ୍ଗ। ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲ୍ର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଭୋଟ ଦେବା ପୂର୍ବରୁ ବହୁତ ଗୁଡ଼ିଏ ଆକ୍ଟ ସେମାନେ କରିଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ଆମେ ଗୋଟେ ଗଣ୍ୟମାନ୍ୟ ବ୍ୟକ୍ତିକୁ ଓଡ଼ିଶାରୁ ଜନସାଧାରଣଙ୍କ ଭିତରୁ ଆମେ ଭୋଟ ଦେବା, ସେଇଟା ହେଲା। ନବୀନ ବାବୁ ସେ କଥା କହିଲେ। ଏଥିରେ ବିଜେଡି କଂଗ୍ରେସର ଡିଲ୍ କାହିଁକି? ଗୋଟେ ଡାକ୍ତରଙ୍କୁ ଆମେ ଆଣିଲୁ, ଓଡ଼ିଶାର ସୁନାମଧନ୍ୟ ଡାକ୍ତରଙ୍କୁ, ଏଥିରେ କରପସନ୍ କେଉଁଠି ଆସିଲା? ସେ କଥା ଓଡ଼ିଶାବାସୀ ଦେଖୁନାହାନ୍ତି।